ଛାତ୍ର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସ ସ୍କାନରରେ ଡେଥ୍ ରିପୋର୍ଟ ଲେଖିଥିବା ଡାକ୍ତର, ମୃତ୍ୟୁର କାରଣ ସ୍ୱାଭାବିକ ଦର୍ଶାଯାଇଥିବା ଚର୍ଚ୍ଚା। ମୃତ୍ୟୁର ପ୍ରକୃତ କାରଣକୁ ଲୁଚାଇଥିଲେ କି ଡାକ୍ତର? Kalinga Institute of Social Sciences କିସ୍ର ଛାତ୍ର ଶିବ ମୁଣ୍ଡାଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତାଙ୍କ ମୃତଦେହକୁ ଯେତେବେଳେ ହସ୍ପିଟାଲରୁ କେନ୍ଦୁଝର ପଠାଯାଇଥିଲା, ସେତେବେଳେ ମୃତ୍ୟୁର କାରଣ ସ୍ୱାଭାବିକ ବୋଲି ଦର୍ଶାଯାଇଥିବା ସୂଚନା ମିଳିଛି। ଏହାପରେ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଷ୍ଟମର୍ଟମ କରାଯାଇଥିଲା ଓ ଜଣାପଡ଼ିଥିଲା ଯେ ତଣ୍ଟି ଚିପି ତାଙ୍କୁ ହତ୍ୟା କରାଯାଇଥିଲା। ପ୍ରଶ୍ନ ଉଠୁଛି, ଶିବ ମୁଣ୍ଡାଙ୍କ ମୃତ୍ୟୁର କାରଣକୁ କାହିଁକି ଲୁଚାଇଥିଲେ କିମ୍ସର ଡାକ୍ତର? ଆଉ ଗୋଟିଏ ଭୁଲକୁ ଚପାଇବାକୁ ଯାଇ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଥିଲେ।
ତାଙ୍କୁ ତ ଆମେ ଏତିକି ନ୍ୟୁଜ୍ରେ ଶୁଣିବାକୁ ପାଇଲୁ, ନ୍ୟାୟ ମିଳିଲା। ଯେଉଁମାନେ ବି ତାଙ୍କୁ ମର୍ଡର କରିଛନ୍ତି ତାଙ୍କୁ ବି ପୁଲିସ ଆରେଷ୍ଟ କରିଛି କହୁଛନ୍ତି। ତ ସେତିକିରେ ଖୁସି। ଏବେ ଯାହା ହେଲେ ବି ତାଙ୍କୁ ଘର ଲୋକଙ୍କୁ କିଛିଟା ନ୍ୟାୟ ମିଳିଲା। ଶିବକୁ ଆମର କେଉଁଝରକୁ ଆଣିଲେ, ତାପରେ ସେଠି ଏଠି ପୋଷ୍ଟମର୍ଟମ ହେଇକି ଛୁଆ ଆମର ଗାଁ ଲୋକ ରାଲି କଲେ କଲେକ୍ଟର ଅଫିସ ସାମ୍ନାରେ। ତେବେ ଯାଇକି ଆମର କେଉଁଝର ପୁଲିସ ଭୁବନେଶ୍ୱର ଥାନାକୁ ଏଫଆଇଆର ଦେଲେ।
ଆଜ୍ଞା, ଖୁସି କ'ଣ ଆଜ୍ଞା, ସେ କାରଣ ଉଚିତ ନ୍ୟାୟ ଆଜ୍ଞା, ନ୍ୟାୟ ଦରକାର ଆଜ୍ଞା। ଖୁସି ଏଠି କିଛି ନାହିଁ ଆଜ୍ଞା। ନ୍ୟାୟ ଦିଆଯାଉ ଆମକୁ, ନ୍ୟାୟ ଦିଆଯାଉ ଆମକୁ। ଆମେ ଯେହେତୁ ଆମେ ଘରର କର୍ତ୍ତୃପକ୍ଷ, ଆମକୁ ନ୍ୟାୟ ଦିଆଯାଉ ଆଜ୍ଞା, ସେଇଟା ହେଲା ମୋର ଦରକାର ଆଜ୍ଞା।
ଗତ 13 ତାରିଖରେ କିସ୍ ହଷ୍ଟେଲ ଭିତରେ ଘଟିଥିଲା ଏହି ଘଟଣା। ଶିବ ମୁଣ୍ଡାଙ୍କ ହାତ ବାଜି ସହପାଠୀ ଛାତ୍ରଙ୍କ ଡାଲି ତଳେ ପଡ଼ିଯାଇଥିଲା। ଏହାକୁ ନେଇ ଶିବ ମୁଣ୍ଡା ଓ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏହା ଏତେ ଆଗକୁ ବଢ଼ିଗଲା ଯେ 3 ଜଣ ଛାତ୍ର ଶିବଙ୍କୁ ବାଥରୁମକୁ ନେଇ ଆକ୍ରମଣ କରିଥିଲେ ଓ ଖୁବ୍ ଜୋରରେ ତଣ୍ଟି ଧରି ପକାଇଥିଲେ। ଆଉ ଏତେ ଜୋରରେ ତଣ୍ଟି ଧରି ପକାଇଥିଲେ ଯେ ସେଠାରେ ହିଁ ଶିବ ଟଳି ପଡ଼ିଥିଲେ।
ଏହାର ଡିଟେଲ ଇନଭେଷ୍ଟିଗେସନ ଏବଂ ବାକି ସବୁ ପ୍ରମାଣ ଇକଟ୍ଠା କରିବା, ତାର ଏନାଲିସିସ୍ ଜାରି ରହିଛି। ଯାହା ମୁଁ କହିଲି, ବର୍ତ୍ତମାନ ଏତିକି ହିଁ ଅଛି, ଏହା ପରେ ବି ଜାରି ରହିବ। ସେମାନଙ୍କୁ ରିପୋର୍ଟ ଦିଆହେଲା, ତେଣୁ କେଉଁଝର ଏଟା କରିଲା। ପୁଲିସ ପ୍ରାଥମିକ ଯାଞ୍ଚ ନ କରିବାଟା, ପୁଲିସକୁ ଯେତେବେଳେ କେହି ତ ରିପୋର୍ଟ କରିବେ। ମୁଁ ପଚରା ହଉଛି।
ସେପଟେ ଯେଉଁ ହଷ୍ଟେଲରେ ଛାତ୍ରଙ୍କୁ ହତ୍ୟା ହୋଇଥିଲା, ସେହି ହଷ୍ଟେଲରେ ଥିବା ଅନ୍ୟ ଛାତ୍ରମାନଙ୍କର ବୟାନ ରେକର୍ଡ କରିଛି ପୋଲିସ। କିସ୍ର ଅଧିକାରୀଙ୍କୁ ମଧ୍ୟ ପୋଲିସ ଜେରା କରିଛି।
ଦେଖନ୍ତୁ, ଏ ବିଷୟରେ ଥାନା ଫାନାରେ ଏଫଆଇଆର୍ ହେଇଛି ଆଉ ତା'ର ତଦନ୍ତ ବି ଚାଲିଛି। ଆମେ ନିଶ୍ଚୟ ଦେଖିବୁ, ଯଦି ତଦନ୍ତ ରିପୋର୍ଟରୁ କ'ଣ ବାହାରୁଛି, ଆମେ ନିଶ୍ଚୟ ଆମ ତରଫରୁ ଆମେ ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବୁ। ଯଦି ତାଙ୍କର ଏଥିରେ କୌଣସି ପ୍ରକାର ଯଦି ଅବହେଳା ରହିଛି ଛାତ୍ର ମୃତ୍ୟୁର, ନିଶ୍ଚୟ ତା ପ୍ରତି ସରକାର ସଜାଗ ରହିଛନ୍ତି।
Kalinga Institute of Social Sciences KISS ବିଶ୍ୱର ସବୁଠାରୁ ବଡ଼ ଆଦିବାସୀ ଆବାସିକ ଶିକ୍ଷାନୁଷ୍ଠାନ ବୋଲି କୁହାଯାଏ। ଏଠାରେ କେବଳ ଭୁବନେଶ୍ୱର କ୍ୟାମ୍ପସରେ 30,000 ଆଦିବାସୀ ପିଲାଙ୍କୁ ମାଗଣାରେ ରହିବା ଓ ଖାଇବା ସହ ଶିକ୍ଷାଦାନ କରାଯାଏ। ବର୍ତ୍ତମାନ ଏହି ହତ୍ୟା ଘଟଣାକୁ ଲୁଚାଇବା ପରି ଅଭିଯୋଗ ପରେ ଏହି ଅନୁଷ୍ଠାନର ସ୍ୱଚ୍ଛତା ପ୍ରତି ଏକ ବଡ଼ ପ୍ରଶ୍ନ ଠିଆ ହୋଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।